ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ
କଳ୍କୀ ରାମ।
ଆଜି ପବିତ୍ର ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ମକର ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ, କିନ୍ତୁ ସୂର୍ଯ୍ୟଙ୍କର ଏହି ଦିନରେ ବା ଏହି ସଂକ୍ରାନ୍ତିରେ ମକର ଚାଉଳ ଭୋଗ ହୁଏ। ଅରୁଆ ଚାଉଳ, ଗୁଡ଼, ଛେନା, କଦଳୀ, ନଡ଼ିଆ, କ୍ଷୀର ଏଇସବୁ ପଡ଼ି ଗୋଟେ ଭୋଗ ହୁଏ। ମକରଙ୍କ ପାଖରେ ମକର ଚାଉଳ ଭୋଗ ହୁଏ। ସମସ୍ତେ ସେ ଭୋଗଟିକୁ ପାଆନ୍ତି। କେହି କେହି ସେଇ ମକର ଚାଉଳକୁ ଅନ୍ୟ ଜଣଙ୍କୁ ଦିଅନ୍ତି, ସିଏ ତାଙ୍କୁ ଦିଅନ୍ତି। ଗୋଟେ ଉପଯୁକ୍ତ ବନ୍ଧୁ ପାଇବା ପାଇଁ ଗୋଟେ ମକର ମଧ୍ୟ ବସନ୍ତି। ପରସ୍ପର ପରସ୍ପରକୁ ମକର ବୋଲି ସମ୍ବୋଧନ କରନ୍ତି। ଆଜି ସେଇ ପବିତ୍ର ସଂକ୍ରାନ୍ତିରେ ମକର ବେଢ଼ା ପରିକ୍ରମା ହୁଏ। ପ୍ରଭୁ ଜଗନ୍ନାଥଙ୍କର ମକର ବେଢ଼ା ପରିକ୍ରମା ପ୍ରସିଦ୍ଧ ଯାତ୍ରା। ଏବଂ ଏଇ ମକର ସଂକ୍ରାନ୍ତିରେ ଆଦିବାସୀମାନେ ବା ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଧିବାସୀମାନେ ଏ ମକର ସଂକ୍ରାନ୍ତିକୁ ଖୁବ୍ ଜାକଜକମ ଭାବରେ ପାଳନ କରନ୍ତି। ଇଏ ହେଲା ଗୋଟେ ବହୁତ ବଡ଼ କଥା।
ଏଇ ମକର ସଂକ୍ରାନ୍ତି ଦିନ ବେଲପାହାଡ଼ ନିକଟସ୍ଥ ଗୋମାଡେରା, ଯେଉଁଠି ଟାଟା କମ୍ପାନୀ ରହିଛି, ସେଠି ଯେଉଁ ଆର୍ତ୍ତତ୍ରାଣ ରୂପରେ ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି, ଏଇ ଆଶ୍ରମ ଦ୍ୱାରା ସେ ମୂର୍ତ୍ତି ସେଠାରେ ସ୍ଥାପନ ହେଇଛନ୍ତି। କିନ୍ତୁ ମନ୍ଦିର ଯେଉଁ ମନ୍ଦିର ହେଇଛି, ସେଥିରେ ଆମେ ପରିଶ୍ରମ କରିଛୁ, ଉତ୍ସାହ ଦେଇଛୁ, କିନ୍ତୁ ଅର୍ଥ ସମସ୍ତ ଯେଉଁ ଲୋକମାନଙ୍କର ବା ଭକ୍ତମାନଙ୍କ ଅର୍ଥରେ ହେଇଛି। ସେତେବେଳେ ତାଙ୍କର ଯିଏ କର୍ମକର୍ତ୍ତା ଥିଲେ ଡକ୍ଟର ଶତପଥୀ, କିଶୋର ଶତପଥୀ, ତାଙ୍କ ନେତୃତ୍ୱରେ ଏବଂ ଆଉ କେତେକ ଭକ୍ତମାନଙ୍କର ଉଦ୍ୟୋଗରେ ତଥା ବିଶ୍ୱାଳ ବାବୁ ବା ଏମିତି ଅନେକ ବ୍ୟକ୍ତିଙ୍କର ନାଁ ହଠାତ୍ ମନେ ପଡ଼ୁନି, ତେବେ ସେମାନଙ୍କର ଉଦ୍ୟୋଗରେ ସେଠି ଜଗନ୍ନାଥଙ୍କର ପଶ୍ଚିମ ଓଡ଼ିଶାରେ ଗୋଟେ ବିରାଟ ମନ୍ଦିର ହେଇପାରିଛି। ସେତିକି ବେଳେ ବଳିଆ ଗୋଟେ ଚିନ୍ତା କରିଥିଲା, ଜଗନ୍ନାଥ ନୀଳାମୟ, ମକର ରଥ ଗୋଟେ ଏଠି କରିବା। ସମସ୍ତେ ତ ଗୁଣ୍ଡିଚା ବାହୁଡ଼ା ଯାତ୍ରା ରଥଯାତ୍ରା କରୁଛନ୍ତି, ଆମେ ଗୋଟିଏ ମକର ରଥ କରିବା। ଯେଉଁଦିନ ଯିବେ, ସୂର୍ଯ୍ୟ ଯେମିତି ଉତ୍ତରାୟଣ ଗତି କରୁଛନ୍ତି, ସେମିତି ସେ ଉତ୍ତର ଦିଗକୁ ଗତି କରିବେ, ପୁଣି ସେଇଦିନ ପୁଣି ରତ୍ନ ସିଂହାସନକୁ ଫେରି ଆସିବେ। ଗୋଟିଏ ଦିନର ପର୍ବ। ତେଣୁ ପଶ୍ଚିମ ଓଡ଼ିଶାର ଅନେକ ବ୍ୟକ୍ତିମାନେ ଏଇ ମକର ରଥକୁ ସ୍ୱାଗତ କରୁଥିଲେ ଏବଂ ସେଠି ହେଉଥିଲା କ'ଣ ନା ହରିହର ଗୋଟେ ଭେଟ ବି କରାଯାଉଥିଲା। ଗୋମାଡେରାରେ ଥିବା ଶିବଲିଙ୍ଗଙ୍କର ଆଜ୍ଞାମାଳ ଆସେ, ଜଗନ୍ନାଥଙ୍କୁ ଆର୍ତ୍ତତ୍ରାଣକୁ ଦର୍ଶାଯାଏ, ତାପରେ ସେ ଫେରିଯାଆନ୍ତି। ଇଏ ଉତ୍ସବଟି କରୋନା ଯେତେବେଳେ ଆସିଲା, ତେଣୁ ତ ପ୍ରକୃତ ରଥଯାତ୍ରା ଯେଉଁ ଆଷାଢ଼ ମାସରେ ହୁଏ, ସିଏ ତ ବନ୍ଦ ହେଇଗଲା, ସେ ତ ସବୁଆଡ଼େ ବନ୍ଦ ହେଲା। କେବଳ ପୁରୀରେ ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ରଥଯାତ୍ରା ଅନୁଷ୍ଠିତ ହେଲା। ତେଣୁ ଏଠି ମକର ରଥକୁ ଅନୁମତି କିଏ ଦେବ? ତାପରେ ମୋ ମନ ଭିତରେ ଗୋଟେ ଆସିଥିଲା, ଏ ତ 12-14 ବର୍ଷରୁ ଅଧିକ ହେଇଗଲାଣି ଗୋଟେ ମକର ରଥ। ତେଣୁ ଅନେକ ଲୋକଙ୍କ ମନରେ ବି ଗୋଟେ ସବୁବେଳେ ପ୍ରଶ୍ନବାଚୀ, ମକର ରଥ କାହିଁକି ହେଲା, ମକର ରଥ କିଏ କଲା, ଇଏ ଏତେ ପ୍ରଶ୍ନର ଉତ୍ତର କିଏ ଦେବ? ଆମେ ଗୋଟେ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉ ବା ଜଗନ୍ନାଥ ଆମର ଇଷ୍ଟ ଦେବତା, ତେଣୁ ଆର୍ତ୍ତତ୍ରାଣଙ୍କ ପାଖରେ ଗୋଟେ ନୂଆ ଲୀଳା ପର୍ବ ସୃଷ୍ଟି କରା, ପର୍ବଟା ପୁରୁଣା, ଗୋଟେ ନୂଆ ଲୀଳା ସୃଷ୍ଟି ହେଇଥିଲା ମକର ରଥ। ଆମର ଅନେକ ଜାଗାରେ ମକର ରଥ ବେଢ଼ା ପରିକ୍ରମ କରନ୍ତି। ଏସବୁ ବ୍ୟବସ୍ଥା ବି ବହୁ ପୁରାତନ କଥା। ତେଣୁ ଏଥିପାଇଁ ବଳିଆ ମଧ୍ୟ କର୍ମକର୍ତ୍ତାମାନଙ୍କୁ ଜଣେଇଥିଲା ଯେ ଏଣିକି ମକର ରଥଟି ବନ୍ଦ କରିଦିଅ। ଏତେ ପ୍ରଶ୍ନର ଉତ୍ତର କିଏ କାହାକୁ ଦେବ? ବର୍ଷେ 6 ମାସ କିଏ ଦେଲେ ହେବ? ସବୁବେଳେ ଯଦି ଏଇଗୁଡ଼ାକ ଚାଲିଥିବ ତାହେଲେ ଆଉ ଭଲ ଲାଗିବନି। ତେବେ ଯାହା ହଉ, ଭଗବାନଙ୍କର ମହତ୍ଵ ଇଚ୍ଛା ପୂର୍ଣ୍ଣ ହୁଏ। କରୋନା ଆସିଲା, ମକର ରଥ ବନ୍ଦ ହେଇଛି, 2 ବର୍ଷ ହେଲା ହେଇନାହିଁ, ଏ ବର୍ଷ ବି ହେଇନାହିଁ କି ହବାର ନାହିଁ। କିନ୍ତୁ ଆର୍ତ୍ତତ୍ରାଣଙ୍କ ପାଖରେ ମକର ପର୍ବରେ ତାଙ୍କର ଯେମିତି ପୂଜା ପଦ୍ଧତି ଯାହା ହେବା କଥା, ସେଇଟା କିନ୍ତୁ ନିଶ୍ଚିତ ଭାବରେ ପାଳନ କରାଯିବ। ତେବେ ଠାକୁର ଅଭିରାମଙ୍କର ଗୋଟେ ସୁନ୍ଦର କଥା, ଭାଇଙ୍କି ଭାଇ ଭାବେ ଦେଖ, ତେଜ ଅସ୍ପୃଶ୍ୟ ନୀତି। ଭାଇ କେବେ ଭାଇ ପାଇଁ ଅସ୍ପୃଶ୍ୟ ନୁହେଁ। ମନ୍ଦ କର୍ମକୁ ଦ୍ୱନ୍ଦ୍ୱ, ମନ୍ଦ କର୍ମକୁ ହୃଦୁ ତେଜ ସ୍ୱାମୀ କହି ଅଛନ୍ତି। ଆମେ ଯିଏ ମନ୍ଦ କର୍ମରେ ମାନେ ଆସକ୍ତି ରହିଛୁ, ସେଇ ମନ୍ଦ କାମ ଗୁଡ଼ାକ ହେଉଛି ଅସ୍ପୃଶ୍ୟ। ଭାଇକି ଭାଇ ଯଦି ଘୃଣା କରେ, ଈର୍ଷା କରେ, ସେଇଟା ମଧ୍ୟ ଅସ୍ପୃଶ୍ୟ ସହିତ ଗଣନା ହେବ। ବୈକୁଣ୍ଠ କହିଲେ, ଯେଣେ ଚାହୁଁ ଚିରେ ସହି, ନୟନରେ ନାଚେ ସେହି, ତ୍ରିଭୁବନେ ପୁରୀ ରହି ମନ ନେଉଛି ମୋହି। ମୁଁ ଯୁଆଡ଼କୁ ଚାହୁଁଛି ନୟନରେ ବା ଇଏ ତ୍ରିଭୁବନରେ, ତ୍ରିଭୁବନ କହିଲେ ସେଟା ଗୋଟେ ବିରାଟ କଥା। ମୁଁ ଯେଣେ ଚାହୁଁଛି, ଯୁଆଡ଼କୁ ଚାହୁଁଛି, ନୟନରେ ତାଙ୍କରି ରୂପ ମୋ ଆଖିରେ ନାଚି ଉଠୁଛି। ଯେମିତି ଠାକୁର ଅଭିରାମ କହିଲେ, ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ, ଇଏ ଗୋଟିଏ ବାକ୍ୟ କହିଲେ। ତେଣୁ ଯେଣେ ଆଉ ଗୋଟେ ପଦରେ କହିଲେ, ଯେଣେ ଚାହେଁ ତେଣେ ବନ୍ଧୁ ଅଛ ତେଣେ। ତେଣୁ ମହାପୁରୁଷମାନଙ୍କର ଭାବର ସଙ୍ଗୀତର ଲେଖନୀର ଧାରା ବା ପ୍ରବାହ ଅନେକ ସମୟରେ ମିଶିଯାଏ। ତେଣୁ ସିଏ ଶ୍ୟାମଙ୍କୁ ବା ଭଗବାନ କୃଷ୍ଣଙ୍କୁ ସେ ଏଇଭଳି ଭାବରେ ଦର୍ଶନ କରୁଛନ୍ତି। ଯୁଆଡ଼କୁ ଚାହୁଁଛନ୍ତି ତାଙ୍କୁ ଦେଖାଯାଉଛି। ମଧୁ କହିଲେ, କୂଳ କୁଣ୍ଡଳିନୀ ଘୁମା ପୂବେଇଲୋ, କାଳି କୁଣ୍ଡଳୀ କି ଦଳି ବଙ୍କା ଆଖି, ଭାଙ୍ଗିଦେଲେ ତା ଗାରିମା ପୂବେଇଲୋ। ତେଣୁ ସଜ୍ଜନ, ସେ ପୂବେଇକୁ, ପୂବେଇ ପବନକୁ ଲକ୍ଷ୍ୟ କରି ସେ ଲେଖିଛନ୍ତି, ଘୁମ ବା ସୁପ୍ତ କୂଳ କୁଣ୍ଡଳିନୀକୁ ଜାଗ୍ରତ କର ଏବଂ କାଳିମାକୁ ଦଳନ କର, ସିଏ ବାଙ୍କ ନୟନକୁ ଚାହଁ। ସେ ତ୍ରିଭଙ୍ଗୀ ଛନ୍ଦରେ ଉଭା ହେଇଥିବା ସେ ଶ୍ୟାମଙ୍କୁ ଟିକେ ଚାହିଁ ଦେଖ। ଏଇଭଳି ଭାବରେ ସେ ଲେଖିଛନ୍ତି। ତେଣୁ ଏଇଠି ଗୋଟିଏ କାଳୀ ଶବ୍ଦ ଯେହେତୁ ଆସିଲା, ସେଠୁ ବଳିଆରେ ଗୋଟିଏ ମନେ ପଡ଼ିଲା, ପଶ୍ଚିମ ଓଡ଼ିଶାର କଳାହାଣ୍ଡି, କୋରାପୁଟ ଜିଲ୍ଲାରେ ବା ଜୟପୁର ଇତ୍ୟାଦିରେ ଗୋଟିଏ କାଳୀକୃଷ୍ଣ ସଂଘ ଅଛି। ତେଣୁ ସେ କଥାଟା ଆମେ ଯେତେବେଳେ ଶୁଣୁ, ଆମକୁ ଟିକେ ପ୍ରଥମେ ପ୍ରଥମେ ଅଡ଼ୁଆ ଲାଗିଥିଲା। ପୁଣି ପରବର୍ତ୍ତୀ ସମୟରେ ଆମ ଭିତରେ ଆସିଲା, ଏକ ସଦବିପ୍ରା ବହୁଧା ବଦନ୍ତି। ଆମେ ଯାହାକୁ ବିଭେଦ, ଏଇଟା ବଡ଼, ସେଇଟା ଛୋଟ, ଏଇଟା ମଝିଆ, ଏମିତି ଭାବୁ, କିନ୍ତୁ ଗୋଟେ ଗୋଟେ ମହାପୁରୁଷମାନେ ଆସନ୍ତି, ସେ ଗୋଟେ ନୂଆ ପରମ୍ପରା ସୃଷ୍ଟି କରନ୍ତି। ସେଇଭଳି ଇଏ ମହାପୁରୁଷ ସୃଷ୍ଟି କରି ଦେଇଗଲେ କାଳୀ କୃଷ୍ଣ ସଂଘ। ଯିଏ କାଳୀ ସେ କୃଷ୍ଣ, କାଳୀଙ୍କ ଭିତରେ କୃଷ୍ଣ, କୃଷ୍ଣଙ୍କ ଭିତରେ କାଳୀ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି, ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଭାଗବତର ସେଇ ପଦ, ତୁ ଯେବେ ଏକ ଭାବେ ଭାବୁ ଇଏ ଘୋର ସଂସାରୁ ତରିବୁ। ତେଣୁ ଆମେ ଯେଉଁ ବିଭେଦ ସୃଷ୍ଟି କରୁଛୁ, ଏଇଗୁଡ଼ାକ ହେଉଛି ଗୋଟାଏ ମୋଟାମୋଟି ଭାବରେ ଭୁଲ କଥା। ଆମେ ଯଦି ମଙ୍ଗଳାଙ୍କୁ ମଙ୍ଗଳମୟ ବୋଲି ଭାବିବୁ, ଭଗବତୀଙ୍କୁ ଭଗବାନ ବୋଲି ଭାବିବୁ, ନାରାୟଣଙ୍କୁ ନାରାୟଣୀ ବୋଲି ଭାବିବୁ, ତାହେଲେ କେବେ ବି ଭୁଲ ହେବ ନାହିଁ। ତେଣୁ ଜାଣିଶୁଣି ଆମେ ଭୁଲ ନ କରି ସମସ୍ତଙ୍କୁ ଏକ ରୂପରେ ଦେଖିବା। ତେଣୁ ରାମକୃଷ୍ଣ ପରମହଂସ ସିଏ ମଧ୍ୟ ମା କାଳୀଙ୍କ ଭିତରେ କୃଷ୍ଣଙ୍କୁ ଦେଖିଥିଲେ। ସେମିତି ଆଉ କିଏ ଦେଖିଥିବ। ତେଣୁ ଜଣେ ମହାପୁରୁଷ ତାକୁ ସେ ସଂଘଟିକି ଗଢ଼ିଲେ, କାଳୀକୃଷ୍ଣ ସଂଘ ବୋଲି ତା ନାଁ ଦେଲେ। ଏଇ ହେଉଛି କଥା। ତେବେ ନାମାଚାର୍ଯ୍ୟ ବାୟା ବାବାଙ୍କର ଗୋଟେ ପ୍ରଶ୍ନ, ବାବାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଲା, ସାଧୁ ସଙ୍ଗ ନ ମିଳିଲେ କ'ଣ କରିବା? ବାୟା କହିଲେ, ନ ମିଳିବାର କାରଣ ନାହିଁ, ନିଶ୍ଚୟ ମିଳିବେ, ଖୋଜିଲେ ପାଇବ ନା ଆଉ କହିଲେ କ'ଣ ପାଇବ? ଯଦି ତମେ ନ ପାଉଛ, ଭଗବାନ କ'ଣ ଏତେ ବୋକା? ସେ ତମ ପାଇଁ ସାଧୁ ସଙ୍ଗ ତମକୁ କରେଇ ଦେବେନି? ସିଏ ସବୁଠାରେ ସାଧୁ ସଙ୍ଗକୁ ଭରି ଦେଇଛନ୍ତି। ତୁମେ ଯୁଆଡ଼କୁ ଯିବ, ଯୁଆଡ଼କୁ ଚାହିଁବ, ଯାହା ଯାହା ଭାବିବ, ସେ ସବୁ ହିଁ ସାଧୁ ସଙ୍ଗର ପ୍ରତୀକ। ଖୋଜିଲେ ପାଇବ। ସାଧୁ ଯଦି ନ ପାଉଛ, ତେବେ ଭାଗବତ ପଢ଼, ଗୀତା ପଢ଼ କିମ୍ବା ଶାସ୍ତ୍ର ପଢ଼, ଉପନିଷଦ ପଢ଼, ରାମାୟଣ ପଢ଼, ରାମଚରିତ୍ର ମାନସ ପଢ଼, ସେ ବି ସାଧୁ ସଙ୍ଗର ସହିତ ସମାନ। ଯେଉଁ ବିଗ୍ରହଟିକି ଘରେ ରଖିଛ, ସେ ଯେଉଁ ବିଗ୍ରହ ହଉ, ଗୁରୁଙ୍କ ବିଗ୍ରହ ହଉ, ରାମକୃଷ୍ଣଙ୍କ ବିଗ୍ରହ ହଉ, ଦୁର୍ଗା କାଳୀଙ୍କ ବିଗ୍ରହ ହଉ, ତାକୁ ଯଦି ଠିକ ଭାବରେ ପୂଜା କଲ। ଆମେ କ'ଣ ବିଗ୍ରହକୁ ପୂଜା କରୁଛୁ? ସେ ବିଗ୍ରହ ଯେମିତି ଆପଣମାନେ ଆଗକାଳେ ଦେଖିଥିବେ, ପୋଷ୍ଟ ଅଫିସକୁ ଅନେକ ଲୋକ ଯାଇପାରନ୍ତିନି, ଗୋଟେ ଗୋଟେ ପୋଷ୍ଟ ବକ୍ସ ଗୋଟେ ଗୋଟେ ଜାଗାରେ ଟଙ୍ଗା ହେଇଥାଏ। ଆମେ ସହରରେ ମଧ୍ୟ ଦେଖିଛୁ, କଟକ ସହରରେ ଯିଏ ଚିଠି ଦିଏ ଦେବ, ନିକଟସ୍ଥ ପୋଷ୍ଟ ବକ୍ସରେ ପକାଇଦେବ, ପୋଷ୍ଟ ପିଅନ ଆସିକିରି ସେ ଚିଠିଟାକୁ ନେଇକିରି ସବ୍ ପୋଷ୍ଟ ଅଫିସକୁ ପଳାଇବ। ଲୋକ ପାଇଲେ ହେଲା। ତେଣୁ ଆମେ ରାମଙ୍କୁ ତ ସାଙ୍ଗେ ସାଙ୍ଗେ ପାଇବୁନି, ଆମେ ଗୋଟେ ରାମ ଫଟୋ ମାଧ୍ୟମରେ କି କୃଷ୍ଣଙ୍କ ଫଟୋ ମାଧ୍ୟମରେ ଆମେ ଆମର ଖବରଟା ପୂଜାର୍ଚ୍ଚନା ମାଧ୍ୟମରେ ଆମର ପ୍ରାର୍ଥନାଟା ତାଙ୍କୁ ଜଣଉଛୁ ଏବଂ ସିଏ ପ୍ରାର୍ଥନା ସେ ନିଶ୍ଚିତ ଭାବରେ ଶୁଣିବେ, ଇଏ ବିଶ୍ୱାସ ରହିବା ଉଚିତ। ତେଣୁ ମନେ ରଖ, କୁସଙ୍ଗର କଲେ ସତସଙ୍ଗ ପାଇବନି କି ସାଧୁସଙ୍ଗ ପାଇବନି। କେତୋଟି ଭଲ କଥା ସେ କହିଲେ। ପୂର୍ବ ବିପାକ କର୍ମ ଫଳେ ଯେବେ ଅସାଧୁ ସଙ୍ଗ ମିଳେ, ଅଧର୍ମ ବଢ଼େ ଦିନୁ ଦିନେ, ନିରତେ କୁସଙ୍ଗ ମିଳ। ସ୍ତ୍ରୀ ଲମ୍ପଟ କାମ ଜୁତ, କୃପଣ ପାଷାଣ୍ଡ କୁତ୍ସିତ, ପରପୀଡ଼ନ ଭୂତ ହିଂସା, ସୁଖ ଗହଳେ କରେ ଆଶା। ଜୀବ ମାରଣ କର୍ମ ଫଳେ, ନରକେ ପଡ଼େ ଅନ୍ତକାଳେ, ନରକେ ପଡ଼େ ଅନ୍ତକାଳେ।
ନରକେ ପଡ଼େ ଅନ୍ତକାଳେ।
ତେଣୁ ଅସାଧୁ ସଙ୍ଗ କରନା। ଗୋଟେ ଛୋଟିଆ ଉଦାହରଣ ଦେଇ ମୋର କଥାକୁ ଶେଷ କରିବି। ବଳିଆର ଏକ ମାନସିକ ଅଶାନ୍ତି ବଢ଼ିଲା। ଶିଶୁ ଅନନ୍ତ ଆଶ୍ରମରେ ନ ରହି ଗୋଟେ ଆଶ୍ରମ ତା ବାଟରେ ଥାଉ, ଆମେ ଆମର ଗୋଟେ ଅଲଗା ଜାଗାକୁ ପଳେଇବା।
ଯେଉଁଠି କେହି ନଥିବେ ବା ଯଦି ଥିବେ ଅଚିହ୍ନା ଲୋକ ଥିବେ। ସେଥିପାଇଁ ଭାରତର ସବୁ ତୀର୍ଥ ବି, ସବୁ ତୀର୍ଥ ନହେଲେ ବି ଅନେକ ତୀର୍ଥ ପରିକ୍ରମା କରିଥିଲେ ବି ମନରେ ଶାନ୍ତି ଆସିଲାନି। ଶେଷକୁ ଗୋଟେ ନିଷ୍ପତ୍ତି କଲି ମନ ଭିତରେ, ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାୟା ବାବାଙ୍କୁ କେନ୍ଦ୍ରାପଡ଼ାର ଟିକିରି ମଠରେ ଦେଖା କରି ତାଙ୍କୁ କହିବି, ଯେଉଁ ଜାଗାକୁ ଯିବା କଥା ସେଠିକି ଯିବି। ତେବେ ଯାହା ହଉ, କେନ୍ଦ୍ରାପଡ଼ାରେ ପହଞ୍ଚିଲୁ। ବାଟ ଯାକ ବିଭିନ୍ନ ପ୍ରକାରର ବାସ ବି ଆସୁଥାଏ, କେତେବେଳେ ଫୁଲ ବାସ, ଧୂପ ବାସ। ଆମେ ଭାବୁଥାଉ ଇଏ ଗୋଟେ ମହତ କୃପା। ବଳଦେବଜୀଙ୍କ ମନ୍ଦିରରେ ରହିଲୁ, ତାପରେ ବାୟା ବାବାଙ୍କୁ ଦେଖା କଲୁ। ସେ ଲମ୍ବା କାହାଣୀ ମୁଁ କହୁନି। ବାୟା ବାବା ତ ସ୍ପଷ୍ଟ ମୋତେ ଚାହିଁକିରି କିଛି କହିନାହାନ୍ତି, ଅନ୍ୟକୁ କହିଛନ୍ତି। ବଳିଆ ସେଥିରୁ ବୁଝିଲା ଯେ ଆମେ ଓଡ଼ିଶାରେ ରହିବା, ଆମେ ହିମାଳୟ ଯିବା ନାହିଁ। ଇଏ କଥାଟିକୁ ଆମେ ମନ ଭିତରେ ସ୍ଥିର କଲୁ। କିନ୍ତୁ କଥାଟି ହେଲା, ବାବା ସବୁ କଥା ବୁଝଉଥାନ୍ତି, ବଳିଆକୁ ଚାହିଁକିରି ବୁଝଉନଥାନ୍ତି, ଅନ୍ୟମାନଙ୍କୁ ବୁଝଉଥାନ୍ତି। ବଳିଆ ତା ଭିତରୁ ସାରାଂଶ ସଂଗ୍ରହ କରୁଥାଏ। ତା ଭିତରେ ଗୋଟିଏ ଧାଡ଼ି କେବଳ କହୁଥାନ୍ତି, ସାଧୁ ସଙ୍ଗ କର। ତାକୁ ମଧ୍ୟ ମୋତେ ଚାହିଁକିରି କହୁନଥାନ୍ତି। ବଳିଆ ଫେରିଲା ଆଶ୍ରମକୁ। ସାଧୁ ସଙ୍ଗ କେମିତି କ'ଣ କରିବା, କେଉଁଠି ସାଧୁଙ୍କୁ ଖୋଜିବା? ପୁରୀ ସହରର ବିଭିନ୍ନ ମଠ ବାଡ଼ିକୁ ଗଲୁ, କେଉଁଠି ସାଧୁ ବସିଛନ୍ତି, କେଉଁଠି ଶୋଇଛନ୍ତି, କେଉଁଠି, କିନ୍ତୁ ସେ କଥା ମୋଟାମୋଟି ମନକୁ ଗଲାନି। ଏ ସାଧୁଙ୍କ ପାଖରେ ବସିଲ, ସିଏ ଆମକୁ ବିପଦ କହିଲେ, ଆମେ ବିପଦ ତାଙ୍କୁ ପଚାରିଲେ, ସୀତା ସାଧୁ ସଙ୍ଗ ହେବ। ଆଉ କିଏ ତାର କେଉଁଠି ଶୋଇଛି, କିଏ ଇଏ କ'ଣ ହେବ? ଆପଣମାନଙ୍କୁ ଗୋଟିଏ କଥା ମୁଁ କହି ରଖୁଛି। ସେତେବେଳେ ଥିଲା ରଥଯାତ୍ରା ସମୟ। ଗୁଣ୍ଡିଚା ଘରେ ପ୍ରଭୁ ଜଗନ୍ନାଥ ବିରାଜମାନ କରିଥାନ୍ତି। ଇଏ ଗୁଣ୍ଡିଚା ଘର ଠାରୁ ଆରମ୍ଭ କରି ପୁରୀ ବଡ଼ ଦାଣ୍ଡ ପର୍ଯ୍ୟନ୍ତ, ପୁରୀ ବଡ଼ ଦାଣ୍ଡରୁ ଆମର କାର୍ଯ୍ୟ ସରିବା ପରେ ଗିର୍ନାରୀବନ୍ତ ବୋଲି ଗୋଟେ ଜାଗା ଅଛି, ସେ ପର୍ଯ୍ୟନ୍ତ, ଆଉ କେତେବେଳେ ସେ ବର୍ଷକ ଯାକ କେତେବେଳେ ଟ୍ରେନରେ ଯାଇଛୁ, କେତେବେଳେ ବସ୍ରେ ଯାଇଛୁ, ପ୍ଲେନ୍ରେ ଯାଇନି। ଟ୍ରେନ୍, ବସ୍ ଯୁଆଡ଼କୁ ଗଲେ ବି ଜଣେ ସାଧୁଙ୍କର ଭେଟ ନିଶ୍ଚୟ ହେବ। ଆମେ ଟ୍ରେନ୍ ଭିତରେ ବସିଥିବୁ, କିଛି ସାଧୁ ତାରି ଭିତରେ ବସିଲେ। ଆମେ ଗୁଣ୍ଡିଚା ମନ୍ଦିରକୁ ଦର୍ଶନକୁ ଯାଇଥିବୁ, କିଛି ସାଧୁ କୀର୍ତ୍ତନ କରିକି ତା ଭିତରକୁ ଗଲେ। ଆମେ ବସ୍ରେ ବସିଥିବୁ, ସେତେବେଳେ ଆମ ପାଖରେ ଗାଡ଼ି ଫାଡ଼ି କିଛି ନଥିଲା, କିନ୍ତୁ ସେ ବସ୍ ଭିତରେ ଜଣେ ସାଧୁ ଥିବେ, ଯାହାଙ୍କ ସହିତ ପଦେ ଅଧେ, ସେ ଓଡ଼ିଆରେ ହଉ, ହିନ୍ଦୀରେ ହଉ, ବଙ୍ଗଳାରେ ହଉ, ପଦେ ଅଧେ କଥା ହେଇପାରିବ। ତେଣୁ ଖୋଜିଲେ ମିଳନ୍ତି, ଏଇଟା ସତ୍ୟ। ତା ସହିତ ଆଉ ଗୋଟିଏ କଥାରେ ସେ ମିଳନ୍ତି, ମହତ ବାକ୍ୟ କେତେବେଳେ ଭୁଲ ହୁଏ ନାହିଁ। ତେଣୁ ମହତ ଚିନ୍ତନ ଦ୍ୱାରା, ମହତ ବାକ୍ୟ ଦ୍ୱାରା ବାୟା କହିଲେ, ଏଇ ଯେଉଁ ମହତ ବାକ୍ୟଟା ତାଙ୍କ ମୁଖରୁ ବାହାରିଲା, ଶ୍ରୀମୁଖରୁ, ସାଧୁ ସଙ୍ଗ କର, ସେ ବର୍ଷକ ଯାକ ବଳିଆ ଲକ୍ଷ୍ୟ କରିଛି ଏବଂ ନିଜେ ମଧ୍ୟ ଅନ୍ୟମାନଙ୍କୁ ଦେଖେଇ ଦିଏ, ଏଇ ଦେଖ ଟ୍ରେନରେ ସାଧୁ ବସିଛନ୍ତି, ଏଇ ଦେଖ ବସରେ ବସିଛନ୍ତି। ଆମେ ଯେଉଁମାନଙ୍କ ଘରକୁ ନିମନ୍ତ୍ରଣ ପାଇକି ଯାଉ, ସେଠି ମଧ୍ୟ ସାଧୁମାନେ ମିଳନ୍ତି। ତେଣୁ ସୁକର୍ମେ ସୁସାଧୁ ମିଳନ୍ତି, କୁକର୍ମେ କୁସାଧୁ ମିଳନ୍ତି। ତେଣୁ ହେ ସଜ୍ଜନ, ସାଧୁ ସଙ୍ଗ କହିଲେ କେବଳ ଯାହାର ଜଟା ଥିବ, ଦାଢ଼ି ଥିବ ବା ବା ଏମିତି ସବୁ ଚିତା ତିଲକ ଥିବ, ମାଳି ଥିବ, ସିଏ ସାଧୁ। ଆଉ ଯେଉଁ କେତେକ ସାଧୁ ଅଛନ୍ତି, ତାଙ୍କର ଜଟାଜୁଟ କିଛି ନାହିଁ, କିନ୍ତୁ ସେମାନେ ସାଧନ ସିଦ୍ଧ, ସାଧନ କରୁଛନ୍ତି। ଆଉ କିଛି ସାଧୁ ଅଛନ୍ତି, ସେ ସାଧନ ଭଜନ କିଛି ନ କରନ୍ତୁ, କିନ୍ତୁ ଏତେ ସୁନ୍ଦର ଭଦ୍ର ଲୋକ, ଏତେ ମେଳାପି ଲୋକ, ଏତେ ଲୋକପ୍ରିୟ ଲୋକ, ଯାହାଙ୍କ ପାଖରେ ବସିଲେ ଆମକୁ ଅନେକ ଉପଦେଶ ମିଳେ, ଅନେକ ଭୁଲ ମଧ୍ୟ ପରିମାର୍ଜିତ ହୁଏ। ତେଣୁ ସଜ୍ଜନ, ସେଥିପାଇଁ କୁହାଗଲା କୀଟ କୀଟ ପତଙ୍ଗ ଖଗ ସାଧୁ ଦର୍ଶନେ ମୋକ୍ଷ ଯୋ। ସାଧୁଙ୍କୁ ଯେବେ ଏ ଦେଖ ଭବ ସାଗରୁ। କଥାଟି ଏଇଠି ରଖିବା।
ମାଧବಂ କେଶବಂ କୃଷ୍ଣ।